ଆଜି 4/11/2022 ତାରିଖରେ କେସିଙ୍ଗା ବ୍ଲକ ପ୍ରାଙ୍ଗଣରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ପାଳିତ ହୋଇଯାଇଛି। ଏହି ଶିବିର କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରଫୁଲ୍ଲ କୁମାର ଓଡୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ କେସିଙ୍ଗା ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦନ ସେନାପତି ଯୋଗ ଦେଇଥିବା ବେଳେ କେସିଙ୍ଗା ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଉକ୍ତ ଶିବିରରେ ଯୋଗଦେବା ସହିତ ନିଜ ନିଜ ଅଞ୍ଚଳର ପ୍ରତ୍ୟେକ ଭିନ୍ନକ୍ଷମ ତଥା ଅନ୍ୟାନ୍ୟ ପ୍ରକାରରେ ସମସ୍ୟା ଥିବା ଲୋକଙ୍କୁ ଉକ୍ତ ଶିବିର ଉପସ୍ଥାପନା କରିବା ସହିତ ସମସ୍ୟାର ସମାଧାନ ପାଇଁ ଉକ୍ତ ଶିବିର ଥିବା ବିଭିନ୍ନ ଲୋକଙ୍କୁ ଚିକିତ୍ସା କରାଇ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଉପଲବ୍ଧ ଥିବା ସୁବିଧା ପାଇଥିଲେ। ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 10 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିବା ବେଳେ କେସିଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରତ୍ୟେକ ବର୍ଗର ଲୋକଙ୍କୁ ମିଶାଇ ସର୍ବମୋଟ 503 ଜଣଙ୍କୁ ରେଜିଷ୍ଟ୍ରୀକରଣ କରାଯାଇଛି ଓ ଟ୍ରାଇସାଇକଲ 4 ଜଣଙ୍କୁ ଓ ହ୍ୱିଲ୍ ଚେୟାର 3 ଜଣଙ୍କୁ ଦେବା ସହିତ କପଡ଼ା 7 ଜଣଙ୍କୁ ବଣ୍ଟନ କରାଯାଇଛି ବୋଲି କେସିଙ୍ଗା ବିଡିଓ ଶ୍ରୀ ପ୍ରଫୁଲ୍ଲ କୁମାର ଓଡୁ ନିଜର ପ୍ରତିକ୍ରିୟା ରଖିବା ସହିତ ଯଦି ବି ଆଉ କେହି ଭିନ୍ନକ୍ଷମ ବ୍ୟକ୍ତି ଛାଡ଼ି ହୋଇଛନ୍ତି, ତେବେ ଆମେ ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ ଶିବିରକୁ ପଠାଇବୁ ବୋଲି କ୍ୟାମେରା ସାମ୍ନାରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
କେସିଙ୍ଗା ବ୍ଲକରେ ଏ ଜାଗାରେ କେତେ ରେଜିଷ୍ଟ୍ରେସନ୍ ହେଇଥିଲେ ଆଉ କେତେ ଜଣଙ୍କୁ ଟ୍ରାଇସାଇକେଲ ଦିଆହେଇଛି, କି କି ସୁବିଧା ଦିଆଯାଇଛି ସାର୍?
ଆଜି ଆମର ପୂର୍ବରୁ ନିର୍ଦ୍ଧାରିତ ତାରିଖ ତଥା ଆଜି ଯେଉଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ପ୍ରାୟ ସବୁ କ୍ୟାଟେଗୋରୀର ସମସ୍ତଙ୍କୁ ମିଶି 503 ଜଣ ରେଜିଷ୍ଟ୍ରେସନ୍ କରିଥିଲେ। ଆଉ ତା ଭିତରୁ ଆମେ ଆଜି ଟ୍ରାଇସାଇକେଲ 4 ଜଣଙ୍କୁ ଦେଇପାରିଲୁ, ଆଉ ହ୍ୱିଲ୍ ଚେୟାର 3 ଜଣଙ୍କୁ, ଆଉ କ୍ଲଥ୍ସଟା 7 ଜଣଙ୍କୁ ଦେଇଛୁ।
ସାର୍, ଆଉ କିଛି ବ୍ୟକ୍ତି ରହିଗଲେ କି ସାର୍, ତାର ଟାଇମ୍ ଓଭର ହେବା ଲାଗି ସେମିତି କାଣା ଆମେ ଶୁଣିବାକୁ ପାଉଥିଲୁ?
ନାଇଁ, ସମସ୍ତଙ୍କୁ ଆମେ ସୁଯୋଗ ଦେଇଛୁ। ସେମାନେ ଆମର ଡକ୍ଟର ସାର୍ମାନଙ୍କ ସହିତ ଚେକଅପ୍ କରାଇଛନ୍ତି। ତେଣୁ ଆଉ କୌଣସି ଲୋକ ହୁଏତ ଆମେ ତାଙ୍କୁ ଛାଡ଼ି ନଥିବୁ।
ସାର୍, ଯେ ବର୍ତ୍ତମାନ କେସିଙ୍ଗା ବ୍ଲକରେ ଆଗରୁ ତ ଅନେକ ଏମିତି ବାଣ୍ଟିଥିଲେ, ଆଉ କିଛି ରହିଯାଇଥିବେ ବୋଲି ଆପଣ ଆଉ ମନେ କରୁଛନ୍ତି କି ସାର୍?
ନାହିଁ, ଆମେ ୱାଇଡ଼ଲି ପବ୍ଲିସିଟି କରିଥିଲୁ। ସବୁ ଗ୍ରାମ ପଞ୍ଚାୟତରେ ଆମେ ସେମାନଙ୍କୁ ସମସ୍ତଙ୍କୁ ଜଣାଇବା ପାଇଁ ସୁନ୍ଦର ପଦକ୍ଷେପ ପୂର୍ବରୁ ନିଆଯାଇଥିଲା। ତେଣୁ ଆଜି ଯେଉଁ 503 ଜଣ ଆସିଛନ୍ତି, ମୁଁ ଭାବୁଛି ଆଉ ଯଦି ବି କେତେ ଜଣ ରହିଯାଇଥିବେ, ତାହେଲେ ଆମେ ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ ସାର୍ଟିଫିକେଟ୍ ନିମନ୍ତେ ଆମେ ସେମାନଙ୍କୁ ପଠାଇବୁ।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ ଜନକ ପୋଡ଼ଙ୍କ ସହିତ କେଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।